ଏ ମାଟିଟା ଶୁଖିଗଲାଣି। କଖାରୁ ଦେଖା।
ଖାଲି ଗୋଡ଼କୁ ଜାକି କଣ
ହେଲା।
ଯେ ଯୋଉ ପତ୍ର ଅନ୍ନପୂର୍ଣ୍ଣା ପତ୍ର ପକେଇଲି ଯେତେବେଳେ ଦେଖି।
କଖାରୁ ପଡ଼ିବ।
ଦେଖା ଲୁଣ ଦେଖା। ସେଠି
କରି ପାଉଡ଼ର ଆଣିବା। ହେଲା। କଣଟା ଖୋଲି ଦେଇକି ପକେଇବ।
କହିଲେ କରି ପାଉଡ଼ର ଆଣିଲେ ମନ୍ଦିର ମସଲା ପକେଇଲା।
ପକେଇଦେବ ଗୁଣ୍ଡ ପଡ଼ିବ। ଏଇ ଡାଲମା ଫାଲମା ମୁଁ କରେ ନିଜେ।
ମୁଁ କହୁଛି।
ଚିନି ଦିଟା ପଡ଼ିବ।
ତାକୁ ଓଜାରିନି ସେଥିରେ ଓହ୍ଲେଇକି ତାକୁ।
ଏଇଠି ଉଜାରିବି କ'ଣ?
ଆଉ
ଏଇଟା ବନ୍ଦ କରେ, ଏ ଓହ୍ଲେଇ ଦେଇ। ହଁ, ଏ ପାଣିଟା କତିରେ।
ବାସ୍ ହେଲା ତ। ଆଉ ଫେର ତାକୁ ଟିକେ ପାଣି ପକେଇକି ଥୋଇବୁନି କି ଫୋପାଡ଼ି ଦେ ପାଣି। ବାସ୍ ବସା କଡ଼େଇ ଇଏ ଟମାଟୋ ଖଟା। ବାସ୍, ସେତିକି ବାସ୍। ପକା।
ତେଲ।
ଠିକ୍ ହେଇଯିବ। ଅଧିକା ଟିକେ ପକା ତେଲ।
ଡେରି ହଉଛି, ଯିବା। ହେ, ବାପା ଫାଷ୍ଟ ଟାଇମ୍ ମତେ କହିଛି ଗାଡ଼ି ଯେତେ ଥର ଚଲେଇ ଯାଇପାରିବୁ। ଅର୍ଡର ମିଳିଛି ଗାଡ଼ି ଯେତେ ଥର ଯାଇପାରିବୁ। ସେଠି ଡେରି ହଉଛି। ଆସୁନି ତ ଆମ ଘରେ ଅଛି।
ପକା।
ବୁଝିଲା କଣ?
ପକା।
ତେଜପତ୍ର ଆଣିଲ।
ସବୁ କାମ
ଆମେ କେତେ ପକେଇ କରୁଛୁ ନା ଆଉ।
ମତେ ବିରକ୍ତ ଲାଗୁଛି ଏଗୁଡ଼ା ଭିଡ଼ିକି।
ଦେଖ, ଗୋଳି ପାଇଗଲା। ଗୋଳି ଗାଳିକିରି ପାଣିଟା ଦେଇଦେବି, ହେଇଗଲା, ହେଇଯିବ।
ଏଇଥିରେ।
ଦେଖ, ଏ ଚିନି ପଇଲା।
ହୁଁ।
ଲଙ୍କା କରିବୁ ସେପଟୁ।
ସେପଟୁ କର।
ହଁ, ସେପଟା ପୁରା
ଇଏ ତା ଫଟୋଟା ପୁରା ଆଣିବୁ, ଲାଷ୍ଟ ହେଇଯିବ, ଆ ଫଟୋଟା ପୁରା ଉଠିବ। ସେଇ ବାଟ ହଁ ହଉଛି ଦେଖ।
ହୁଁ ହୁଁ।
ଯେତେ କହିଲେ ବଡ଼ ମାନିବୁନି।
ସେଟା ମାନେ ଉଠେଇବନି
ହୁଁ।
ହେଲା।
ହୁଁ, ବାଲଣାରେ ଆ ଦେହରେ ଲଙ୍କାଗୁଣ୍ଡ ପକେଇବୁ, ଦେଖେଇକିରି ପକେଇବୁ।
ହୁଁ।
ବାଲଣା ପକେଇଲେ ସେ କମ୍ପ୍ଲିଟ୍ ହେଇଗଲା, ତାପରେ ସେ କାମ ଲାଗିବ।
ଏପଟୁ କଷା ଥୋଇଲେ।
ଲୁଣ ପକେଇଥିଲୁ ତ?
ହୁଁ, ସବୁ ପକେଇକି ଦେଖେଇଛି।
ହଳଦୀ ପକେଇଛୁ?
ସବୁ।
ଆଉ ଭାଇ ଧୁଆ ହବ।
ଲଙ୍କାଗୁଣ୍ଡ।
ହୁଁ,
ଡାଲି ପରେ ପକେଇବା।
ସେଥିରେ ଡାଲି ହଁ, ସେତିକି ଥାଉ ସବୁ।
ଡାଲି ଆଉ ଟିକେ ପରେ ପକେଇବା।
ହଁ, ଅନ୍ନପୂର୍ଣ୍ଣା ପତ୍ର।
ଖାଇଲି।
ସେ ଆଳୁ ଗୋଟେ ଆଣିଥିଲି।
ହଁ।
ସେ ଆଳୁ ଆଣିଥିଲି
ଲୁଣ ଡବଲ ପକେଇଛୁ,
ହଁ,
ଡବଲ ପକେଇଛୁ ଲୁଣ।
ହଁ।
ଏଟା କି ଆଳୁ?
ଆଳୁ।
ଆଳୁ ହେଲା।